ଫୁଲ ହେଲେ ତୁଇ ଭମର ନାଗର ମର, ହାୟରେ ମୁଇଁ ଫୁଲ ହେଲେ ତୁଇ ଭମର ନାଗର ମର।
ମାଇ ବଲେ ଜାଣେ ମୁଇଁ ଜାନି ପନତ ଗୋ ତୋର ପନତ ଗୋ ତୋର ପନତ। ଓରେ କଥା ଶୁନି ନେଇ ଦେଲ ଉଦୟ ରାଧିକେ ମୋର। ଓରେ କଥା ଶୁନି ନେଇ ଦେଲ ଉଦୟ ରାଧିକେ ମୋର।
ଜଡ଼ା ଗାଁର ଗାନ୍ଧୀ ବାରିକ୍ ଆଜ୍ଞା, ସେ ଜଣେ ଭଣାଡ଼ି ଭାବେ କାମ କରସନ୍, ବାକି ତାଙ୍କର୍ ନିଶାଟା ହେଲା ସମ୍ବଲପୁରୀ ନୃତ୍ୟ। ସେ ଗଲା 50 ବରଷନୁ ବି ଏତକା ହେଲାନ ସମ୍ବଲପୁରୀ ନାଚ୍ ସାଙ୍ଗେ ନିଜେ ଜଡ଼ିତ ଅଛନ୍। ତାର୍ ସାଙ୍ଗେ ସାଙ୍ଗେ ସେ ବହୁତ ଛୁଆମାନଙ୍କୁ ଇହାଦେ ନାଚ୍ ବି ଶିଖଉଛନ୍। ଆଉ ଆଜ୍ଞାଙ୍କର ସାଙ୍ଗେ ଆଜି ଆମେ କଥା ହେମା ତାଙ୍କର୍ନୁ ପଞ୍ଚବାଦ୍ୟ, ତାର୍ ସାଙ୍ଗେ ସାଙ୍ଗେ ଡାଲଖାଇ ଡାନ୍ସ ଯେନ୍ ଅଛେ ସେଟା କେନ୍ଥି ସୃଷ୍ଟି ହେଲା, ତାର୍ ନାଁ କେନ୍ଥି ଡାଲଖାଇ ଡାନ୍ସ ହେଲା, ସେ ବାବଦେ ଜାନମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ମୁଇଁ ଛୋଟ ବେଲୁ ଶିଖୁଛେ ଏଇ ଡାନ୍ସଟା, ଆଉ ଆଜ୍ଞା କନ ମୁଇଁ ଛୋଟ ବେଲୁ ଶିଖୁଛେ। ଆଉ ଆମର ଗୁରୁ ଶ୍ରୀଯୁକ୍ତ ଗାନ୍ଧୀ ବାରିକ୍।
ଆପଣଙ୍କ ଗୁରୁ କିଏ?
ମୁଇଁ ଶିଖିଛେ ଚୁଟକୁ ଚୁଟା ସମ୍ବଲପୁରୀ ସଙ୍ଗ, ଆଉ ଡାଲଖାଇ ଶିଖିଛେ, ରସରକେଲି ଶିଖିଛେ, ହେନ୍ତି ଆଉ ବହୁତ ବହୁତ ଗୁଡ଼ିଏ ସଙ୍ଗ ଶିଖିଛେ। ଆଉ ମୁଇଁ ଯାଇଥିଲି ଯେନ୍କେ ପରଫର୍ମ କରି, ମୁଇଁ ବରପାଲି ଯାଇଥିଲି, ଗୋପେପାଲି ଯାଇଥିଲି, ଡାଙ୍ଗ ଯାଇଥିଲି, ଆଉ ଆମର୍ ଜଡ଼ାନୁ, ବରଗଡ଼ନୁ, ଧନୁଯାତ୍ରାନୁ ବି ନାଚିଥିଲି।
ମୁଇଁ ବି ହେନ୍ତା ଛୋଟ୍ ବେଲୁ ହେନ୍ତା ଶିଖି ଆସୁଛେଁ ଆଉ ସ୍କୁଲ୍ନୁ ପାଇଛେଁ, ଆଉ ହେନ୍ତା ବେଶୀ ଦୂର୍ ତକ୍ ତ ନାଇଁ ଯାଇ, ସ୍କୁଲ୍ନୁ ଖାଲି ପାଇଛେଁ।
ମୋତେ 6 ବରଷ ହେଲା ଦିନ ମୁଇଁ ଏ ନାଚ ଗୀତ ଆରମ୍ଭ କଲି ଶିଖବାର୍। ଟୋବା ମାଲତୀ ବୋଲି ଦୁଇ ଜଣ ମୋର ଗୁରୁମା ଗୁରୁ ବାପା ଥିଲେ ଗଞ୍ଜାମର, ତାଙ୍କଠୁ 4 ବରଷ ଅଧ୍ୟୟନ କଲି ଏବଂ ସଙ୍ଗେ ନାଚିଲି। ତାପରେ ଗାଁରେ ନାଟକ ହେଲା, 10 ବରଷ ଖଣ୍ଡେ ମୁଁ ସେଇଠି ଶିଖିଲି, ଅଭିନୟ କଲି। ତାପରେ ବରଗଡ଼ 70 ସାଲରୁ ରାଜଶ୍ୟାମ ଗୌନ୍ତିଆ ମୋତେ ତଳିପଡ଼ାରୁ ଆନିକରି ସମ୍ବଲପୁରୀ କଲଚର 30 ବରଷ ଖଣ୍ଡେ ମୋତେ ଶିଖାଲେ, ଯେନ୍ତାକି ସମ୍ବଲପୁରୀ ପୁଙ୍ଖାନୁପୁଙ୍ଖ ପିନ୍ଧବାର୍, ଉଡ଼ବାର୍, ନାଚବାର୍, ଗାଇବାର୍ ସବୁ କିଛି ସେ ଶିଖାଲେ। ତାପରେ ପଞ୍ଚବାଦ୍ୟର ସମାହାର କାଣା, ପଞ୍ଚବାଦ୍ୟର ସୃଷ୍ଟି କେନ, ନାଚର ସୃଷ୍ଟି କେନ, ଡାଲଖାଇ ରସରକେଲି ମାଇଲା ଜଡ଼ ଜନି ଫୁଲ ଚୁଟକୁ ଚୁଟା ହୁମ ବୋଲି ନଚନିଆ ବଜନିଆ, ଏ ନାଁ ମାନେ କାଁ କରିପାରିଲା, ତାର ଥିଓରି ଗୁଡ଼ାକ ସବୁ ମୋତେ ଲେଖିକିରି ପ୍ରଚାର ପ୍ରସାର କରବାର୍ ଲାଗି ମୁଁ ବାଧ୍ୟ ହେଲି। ପଞ୍ଚବାଦ୍ୟ ପଞ୍ଚଭୂତର ହିଁ ସୃଷ୍ଟି। ଏଇ ପଞ୍ଚବାଦ୍ୟ ବହୁତ ଆବାହନ କାଳରୁ ବାଜି ଆସୁଛି, କିନ୍ତୁ ପୂର୍ବପୁରୁଷ ହିସାବରେ ବଜାଉଥିଲେ ଗଣାମାନେ। ସେଟାକେ ଆମେ ଦେଶିଆ ବାଜା କହୁଛୁଁ, ଦୁଲଦୁଲି ବାଜା କହୁଛୁଁ। ତ ସେଇ ବାଜା ସେମାନେ କଳାକେ ବଞ୍ଚେଇକରି ଆଇଛନ୍, ଠିକ୍ କଥା, କିନ୍ତୁ ତାର ଥିଓରି ଗୁଡ଼ାକ ସେମାନେ ନାଇଁ ଜାଣିथे, ସେଟା ନୁରି ଖୋଜିକରି ବାହାର କରବାରେ ପଡ଼ୁଛି। ତ ପଞ୍ଚବାଦ୍ୟର ସୃଷ୍ଟି ହେଲା ଯେ ଢୋଲ, ମୁହୁରି, ତାସା, ନିଶାନ, ଟିଙ୍କିଲି। ତ ଏ ଡାଲ ଯେନ୍ଟାକି ଡାଲଖାଇ ବେଲଡାଲରେ ହିଁ ବରନ ଆଏସି, ଏଥି ପୂଜା ପାଏସି, ସେଥିର୍ଲାଗି ଡାଲଖାଇ ଡାଲରେ ପୂଜା ଖାଏସି ବୋଲିକି ଡାଲଖାଇ ନାଁଟା ପାଇଛି। କିନ୍ତୁ ଡାଲଖାଇ ଗୋ ମା ତାର ଶୁଦ୍ଧ ଭାଷା, ଆର୍ ଡାଲଖାଇ ରେ ଯେନ୍ଟା ହେଇଛେ ଆଗରୁ ଚଳି ଆସିଛେ, ସେଟା ବି କିଛି ଖରାପ ନୁହେଁ। ଜଣେ ଜଣେ ଝିଙ୍ଗମ ଝିଙ୍କିତ ନୂପୁର ନୂପୁର ମାଡ଼ିକି ନାଚିଥିଲେ। ଚାରି ଫଲିଆଟାକେ ନୂପୁର ବୋଲସନ୍, ଘୁଙ୍ଗୁରୁ ବୋଲସନ୍, ଦୁଇ ଫଲିଆଟାକେ ଚାପ ବୋଲସନ୍, ଘୁଲଘୁଲା ବୋଲସନ୍, ଝଲାଝୁଲ ବୋଲସନ୍। ଏ ହେଲା ଘୁଙ୍ଗୁରର ପରିଚୟ। ରସରକେଲି ଅର୍ଥ ହଉଛେ ଯେ ରାସ କେଳିରୁ, ଭଗବାନଙ୍କ ରାସ କେଳିରୁ, କୃଷ୍ଣଙ୍କ ରାସ କେଳିରୁ ରସରକେଲିର ଉତ୍ପତ୍ତି। ଭାବ ପ୍ରେମ ଆଦାନ, ଯେନ୍ଟାକି ଗୋପୀ ଗୋପାଳ ମାନଙ୍କର ସ୍ନେହ ମମତାର ଆଦାନ ପ୍ରଦାନ ମହାପ୍ରଭୁ ନିଜେ ନେଇଥିଲେ। ତ ମୋର ଉଦ୍ଦେଶ୍ୟ ହେଲା ସମ୍ବଲପୁରୀ କଲଚର କେନ୍ତା ଲୋକଲୋଚନକେ ଆନିକରି ଦୂରଦର୍ଶନ ମାଧ୍ୟମରେ ହେଲା, ରେଡ଼ିଓ ମାଧ୍ୟମରେ ହେଲା, କଲଚର ମାଧ୍ୟମରେ ହେଲା, ସରକାରଙ୍କର ଆମର କଲଚର ମାଧ୍ୟମରେ ଯେନ୍ ବିଦେଶକୁ ପଠଉଛନ୍ EZCC ତରଫରୁ, ୟାର ପ୍ରଚାର ପ୍ରସାର ଆଗକେ ହଉ, ସିନେମା ବାହାରୁ। ତ ଆମର୍ ଜିନିଷ, ଆମର୍ ଭାଷା ଏତେ ସୁନ୍ଦର, ଏତେ ମଧୁର, ଆମର୍ ଡ୍ରେସ୍ ଏତେ ସୁନ୍ଦର ଯେ ଯେନ୍ଟାକି ବାହାର ଲୋକେ ଦେଖିକରି ବି ଖୁସି ହଉଛନ୍। ଏଣୁକରି ଆମ ଦେଶର ଜିନିଷ ବଞ୍ଚାବାର ଲାଗି ଛୁଆମାନଙ୍କର ବେଶୀ ପ୍ରଚାର, ବେଶୀ ଆଗ୍ରହ।
ଗାନ୍ଧୀ ଆଜ୍ଞାକୁ ଯେତେବେଲେ 6 ବରଷ ହଉଥିଲା ସେତେ ଦିନୁ ଇ ସମ୍ବଲପୁରୀ ନୃତ୍ୟ ସାଙ୍ଗେ ସେ ଜଡ଼ିତ ଅଛନ୍। ସେ ମଚାନୁ ଗୋଟେ ପୁରୁଷ ହେଇଥିବା ବେଲେ ଗୋଟେ ମହିଳା ହିସାବେ ସେ ଡାନ୍ସ କରି ଆସୁଛନ୍। ତାର୍ ସାଙ୍ଗେ ସାଙ୍ଗେ ସେ ଯେନ୍ ଆମର୍ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛେ, ସେନୁ ଲୋକମାନଙ୍କୁ ଯେନ୍ ସେନୁ କଳାକାରମାନେ ଅଛନ୍ ତାଙ୍କୁ ଡାନ୍ସ ଶିଖାସନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବରଗଡ଼ର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଅଛି, ସେନୁ ହଜାର ହଜାର ଛୁଆକୁ ଡାନ୍ସ ଶିଖି ଆସିଲେନ। ଆଉ ଇହାଦେ ବି ତାଙ୍କନୁ ଯେନ୍ ଶିଖିଛନ୍ ଛୁଆମାନେ ଡାନ୍ସ, ଭିନ୍ନ ଭିନ୍ନ ଜାଗା ମାନକେ ଡାନ୍ସ କରି କରି ବହୁତ ସାରା ସମ୍ମାନିତ ବି ହେଲେନ। ଆଉ ଆଜ୍ଞାଙ୍କର୍ନୁ ଆମେ ଇହାଦେ ଶୁଣୁଥିନା ପଞ୍ଚବାଦ୍ୟ କେନ୍ଥି ଆସିଲା, ତାର୍ ସାଙ୍ଗେ ସାଙ୍ଗେ ଡାଲଖାଇ ରସରକେଲି ଡାନ୍ସଟା ଯେନ୍ ତାର୍ ନାଁକରଣ ହେଇଛେ କେନ୍ଥି ହେଲା। ଆଉ ଆଜ୍ଞା ଇହାଦେ ବି ଇ ଆମର ଯେନ୍ ସମ୍ବଲପୁରୀ ନୃତ୍ୟ ଅଛି ସେଟାକେ ଆଗକେ ନେବାର୍କେ ସବୁବେଲେ ଚେଷ୍ଟା କରୁଛନ୍। ଜୁହାର।